ରୋଲ୍ ଖାଲି ମଗେଇଲି କ'ଣ ପାଇଁ କହିଲ? ତମେ ଦି ଜଣ ପକୋଡ଼ା ଖାଇବ, ମୁଁ ସେଇଥିରୁ ତମ ପାଖରୁ ଗୋଟେ, ତା ପାଖରୁ ଗୋଟେ ଖାଇଦେବି, ରୋଲ୍ଟା ଖାଇବି ଆଉ।
କଣ ପାଇଁ? ଆରେ,
Hi, welcome to Chandrisna Official. ଆଜି ସକାଳୁ ମୋର ଡ୍ୟୁଟି ଥିଲା, ମୁଁ ଡ୍ୟୁଟି ପଳେଇଥିଲି। ରୋଷେଇ ଖାଲି ଭାତ କରିଦେଇକି ଯାଇଥିଲି। ଇଏ ଗଲେ ଚିଙ୍ଗୁଡ଼ି ଆଣିବା ପାଇଁ, ଆଙ୍କର କାମ ବି ଥିଲା। ଗରମ ତ ଏତେ ହେଉଛି ନା କିଛି ଖାଇବାକୁ ଇଚ୍ଛା ହେଉଛି ନା କିଛି ବନେଇବା ପାଇଁ ବି ଇଚ୍ଛା ହେଉଛି। କିନ୍ତୁ ମୁଁ ଏବେ ଡ୍ୟୁଟିରୁ ଆସିଲି, ଏବେ 2:35 ହେଲାଣି। ଦେଖିବା କ'ଣ ଆଜି କରିଛନ୍ତି ମୋ ପାଇଁ ଖାଇବା ପାଇଁ। ଏଇଠି ଭାତ, ଏଇଟା କି ଆଚାର ନା ଖଟା?
ଏଇଟା ହଉଛି କରମଙ୍ଗା ଖଟା।
କରମଙ୍ଗା। ଆଉ ଏଇଟା ଚିଙ୍ଗୁଡ଼ି କା ଝୋଲ। ଏଇଠି ଗୋଟେ କ'ଣ କରୁଛ?
ଫାଷ୍ଟ କୋଉଟା ଦେଖିବ କୁହ?
ଦୁଇଟା ଅଲଗା ଅଲଗା କି?
ହଁ।
ମାନେ କଦଳୀ ପତ୍ର କୋଉଠୁ ଆଣିଲ?
କିଣିକି 5 ଟଙ୍କା ନେଲା।
ଦିଟାକୁ?
ହଁ, ମାନେ ଗୋଟେ କଦଳୀ ପତ୍ର।
ଦେଖ, ଗୋଟେ କଦଳୀ ପତ୍ର କିଣା ହେଇକି ଆସିଛି। ଆମ ବାଡ଼ିରେ କଦଳୀ ପତ୍ର କାହିଁରେ କେତେ।
କଣ କରିବା?
ମୁଁ ଉଠେଇ ଦଉଛି।
ଉଠ ଉଠ, ଜଲ୍ଦି ଉଠ।
ୱାଓ, ଆପଣ ଚିଙ୍ଗୁଡ଼ି ମସଲା ଦିଆ ହେଇକି ହେଇଛି।
ହଁ।
ଆଉ ସେଇଟା ବାସ୍ନା ତ ବଢ଼ିଆ ହଉଛି। ସମସ୍ତେ ଭାବୁଥିବେ ସବୁବେଳେ ମାନେ ତମେ ହିଁ ରୋଷେଇ କରୁଛ ବୋଧେ, ମୁଁ କିଛି କରୁନି। କିନ୍ତୁ ତମେ ଭଲ ଭଲ ଆଇଟମ୍ ବନଉଛ, ମୁଁ ବନେଇ ପାରୁନି। ଏଇଟା କ'ଣ?
ହଁ।
ଏଇଟା କ'ଣ? ମାଛ?
ହଁ।
ଓ, ମାଛ ବି ଆଣିଥିଲ?
ହଁ।
କି ମାଛ ଏଇଟା? ପୋହଳା?
ପୋହଳା।
ପୋହଳା।
ହଁ, ଉଠେଇଲ କଦଳୀ ପତ୍ରଟା, ଉଠେଇଲ ବଡ଼ ପତ୍ରଟା। ଡଷ୍ଟବିନ୍ ଫିଙ୍ଗି ଦେଇକି ଆସିବା।
ତାପରେ ଖାଇବା। ସେ ପୁରା କେତେ କ'ଣ ରେସିପି।
ଫିଙ୍ଗି ଦେଇକି ଆସିବା, ଦେଇକି ଆସିବା ଖୋଲ।
ଏଇଟା ହଉଛି ପୋହଳା ମାଛ ଆଉ ମସଲା, ମାନେ ସୋରିଷ ମସଲା ଦିଆ ହେଇକି ହେଇଛି ପତ୍ର ପୋଡା। ଏଇଟା ଚିଙ୍ଗୁଡ଼ି ପତ୍ର ପୋଡା। ଏଇଟା ହଉଛି କରମଙ୍ଗା ଖଟା। ଏଇଟା ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଟା ଭାତ। ମୁଁ ତ ଆଜି ପୁରା ଉଠିବିନି ବୋଧେ ଖାଇବା ପାଖରୁ। ପୁରା ଟେଷ୍ଟି।
ଖାଇଦେଇକି କଥା ହବା।
ଏ ମୁଚୁକୁଣ୍ଡିଆ ହସ ତୋର। ଆଉ ତୋର ପିଲାକୁ ଦେଖ, ଗୋଡ଼ ଭଲ ନାହିଁ କିନ୍ତୁ, ଗୋଡ଼ ଭଲ ନାହିଁ କିନ୍ତୁ ଖାଇବା ପାଇଁ ଇଚ୍ଛା।
ବାଟରେ ଖାଇବା, ଗୋଡ଼ ବାଟ ଖାଇବ ନା ଆଣ୍ଠୁ ବାଟେ ଖାଉଥିଲା ନା କଣ?
ହଁ।
ଘରକୁ ଆଣ୍ଠୁ ବାଟେ ଖାଉଥିଲା ନା କଣ?
ହଁ ଯେ, ଚାଲି ଚାଲିକି ଏତେ ବାଟ ଆସିଲେ ନା ଖାଇବା ପାଇଁ। ବିଜୟ ଭାଇ ଆସିଛି ଆମକୁ ଦେଖା କରିବାକୁ। ଫଳ ଫଳ ଆଣିଛୁ ନା ନାଇଁ? ଖାଲି ଅଛି?
ହଁ,
ହଉ ଛାଡ଼, ଯାହା ଦେବେ ଖାଇଦବା। ଆଉ ରୋଲ କଣ ମଗେଇଲ? ଆଉ କିଛି ଖାଇବନି?
ତମେ ରୋଲ ମଗେଇଲ, ଆଉ କଣ ଖାଇବ?
ରୋଲ ଖାଲି ମଗେଇଲି କଣ ପାଇଁ କହିଲ? ତମେ ଦି ଜଣ ପକୋଡ଼ା ଖାଇବ, ମୁଁ ସେଇଥିରୁ ତମ ପାଖରୁ ଗୋଟେ, ତା ପାଖରୁ ଗୋଟେ ଖାଇଦେବି, ରୋଲଟା ଖାଇବି।
କଣ ପାଇଁ?
ଆଉ କହୁନୁ ବିଜୁ, ତୋର ଭାରି ବୁଦ୍ଧି।
ମୁଁ ଦେବିନି ପକୋଡ଼ା, ଗୋଟେ ପିସ୍ କଣ ଦେବି
ମୁଁ ଆଣିକି ଥୁ ଥୁ କରିଦେବି।
ତମ ଛେପ ପକେଇଲେ ମୁଁ ଖାଇଦେବି, ବିଜୁ ଛେପ ପକେଇଲେ କିନ୍ତୁ ଖାଇବିନି।
ନା, ମୁଁ ସବୁ ପକେଇନି।
ତୋଠୁ ଖାଇଦେବି ଗୋଟେ ପିସ୍। ହଁ, ଗରମ ହେଲାଣି, ଜଲ୍ଦି ଜଲ୍ଦି। ଟିକେ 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 କଣ ଦଉଛନ୍ତି ଯେ? ଭଲ ଲାଗୁଛି?
କିଛି ନାହିଁ, ଖାଲି ଗରମ।
ହଉ ଛାଡ଼, ଖାଅ।
ଦେଖନ୍ତୁ ପକୋଡ଼ା, ଏଇଟା ହଉଛି, ଏଇଠୁ ଦେଖ, ସାହୁ ଫାଷ୍ଟଫୁଡ। ଏପଟେ ବୁଲାଅ। ଏଇଟା ହଉଛି ପକୋଡ଼ା ସାହୁ ଫାଷ୍ଟଫୁଡର, ସତ୍ୟନଗର ଯୋଉ ଆମର ରୋଡ ଉପରେ ପୁରା, ଆମର ଯୋଉ ପୁରୁଣା ଦୋକାନ ଥିଲା ହୋମ ଟାଉନ ଅପୋଜିଟରେ। ଏଇଟା ହଉଛି ସାହୁ ଫାଷ୍ଟଫୁଡର ପକୋଡ଼ା। ଏତେ ସୁନ୍ଦର ହଉଛି, 50 ଟଙ୍କାରେ 5 ପିସ୍ ବଢ଼ିଆ ଦଉଛନ୍ତି।
କିନ୍ତୁ ୟା ଆଗରୁ ଗଲୁ ଯେଉଁ ଦୁର୍ଗା ମଣ୍ଡପ ପାଖକୁ, ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ଦା କ୍ୟାପ୍ସିକନ୍ ଗୋଟେ ନୂଆ ହେଇଛି। ଭାବିଲୁ ଦୋକାନ ପୁରା ଚକମକ ଥିଲା, ଭାବିଲୁ ଏଠୁ ଖାଇବୁ। ପକୋଡ଼ା ଏତେ ଫାଲତୁ, ଏତେ ଫାଲତୁ, ମାନେ ଖାଲି ତାର ଯେଉଁ କର୍ଣ୍ଣଫ୍ଲାୱାର ଗୁଡ଼ା ଥିଲା, ମାନେ ଚିକେନ ବି ନଥିଲା। 60 ଟଙ୍କା ନେଉଛନ୍ତି, ରୋଲଟାକୁ ମୋଡ଼ିଛନ୍ତି, ଭଲସେ ମୋଡ଼ି ନାହାନ୍ତି, ପୁରା ଫାଲତୁ। ପୁଣି ସେଠି ମନ ହେଲାନି, ପୁଣି ଆସିକି ସାହୁ ଫାଷ୍ଟଫୁଡ଼ରେ ଆଉ ଥରେ ଖାଉଛୁ।
ତାଙ୍କ ମୁଡ୍ ପୁରା ଏତେ ଖରାପ ହେଇଗଲା, ଲାଷ୍ଟକୁ କହିଲେ
ମୁଡ୍ ଏତେ ଖରାପ ହେଇଗଲା ସେଠିକି 180 ଟଙ୍କା ନେଲେ, ମାନେ 80 ଟଙ୍କାରେ ବି ଖାଇବା ନଥିଲା ସେଠି।
ଆଉ ଥରେ ଆମେ ଖାଇକି ଯିବା।
ପଇସା ନେଉଛ ସଫିସିଏଣ୍ଟ ଲୋକଙ୍କଠୁ, ଖାଇବା ଭଲ ଦବନି?
ଏଇଠି ଆକ୍ଚୁଆଲି ବହୁତ ଟେଷ୍ଟି ଖାଇବା ମିଳେ ସାହୁ ଫାଷ୍ଟଫୁଡ଼ରେ। ଭେଜ୍ ଆଉ ନନଭେଜ୍ ଦୁଇଟାଙ୍କ ବି ବହୁତ ବଢ଼ିଆ। ଯେଉଁମାନେ ଭେଜ୍ ବି ଭଲ ପାଆନ୍ତି, ଏଇଠି ପୁରା ବଢ଼ିଆ ଲାଗେ ଖାଇବା। ବିରିୟାନୀ ପାଖରୁ ଆରମ୍ଭ କରିକି ସବୁ ପୁରା ତାର ବହୁତ ଟେଷ୍ଟ। ଏବେ ଭଲ ଲାଗିଲା?
ହଁ, ଭାଇ ପୁରା ଲସ୍।
ମୁଡ୍ ଠିକ୍? ଲସ୍ ନା? ଏଇଠି ଭଲ ଲାଗିଲା ତ? ହଉ,
କେବେ ବି ଯିବେନି ସେ କ୍ୟାପ୍ସିକନ୍ ଯୋଉ ଫାଷ୍ଟଫୁଡ଼ ଦୋକାନ, କେବେ ବି ଯିବେନି।
ସେଇଟା ନୂଆ ଖୋଲିଛି ଏବେ।
ଆରେ ନୂଆ ଖୋଲୁଛୁ, ଭଲସେ ଦବା କଥା ନାହିଁ ଲୋକଙ୍କୁ, ଏଇଟା ସିନା କଷ୍ଟମର ଆସିବେ। ଗୋଟେ ପକୋଡ଼ା।
ସେ ପିଆଜ ବି ଦେଇଛି ପୁରା ଦି ଚାରିଟା ପକେଇଛି ଖାଲି।
ହୁଁ,
ଫାଲତୁ ପୁରା ତ ସୁଧୁ ଫାଲତୁ। ଆଉ ଏ ଗୋଟେ କେତେ ଗରମ ଗରମ କେତେ ଟେଷ୍ଟି ଦେଖାଯାଉଛି, ଗୋଟେ ଆଖିକି ବି ଆଟ୍ରାକ୍ଟିଭ। ଖାଇବାକୁ ଜଣେ କଥାରେ ଅଛି କି ଆଖିକି ସୁନ୍ଦର ଲାଗିଲେ ଖାଇବାଟାକୁ ଭଲ ଲାଗେ। କିନ୍ତୁ ତାର ଖାଇବା ଦେଖିବାକୁ ବି ଭଲ ନଥିଲା, ଖାଇବାକୁ ବି ଭଲ ଲାଗିଲାନି। ଫାଲତୁ। ଆଉ ରୋଲ ଏତେ ଲୁଣ ଲାଗୁଥିଲା।
ଖାଅ ନିଅ।
ଏ ପିଲାକୁ ଦେଖ।
ତ ଫାଇନାଲି ଘରେ ଆସିକି ପହଞ୍ଚିଲୁ। ଆଜି ପୁରା ଦିନଟା ଆମର ମାନେ ଖାଇବା ଖାଇବାରେ ପଳେଇଲା ପୁରା ସଣ୍ଡେଟା। ସକାଳୁ ମୁଁ କରିଥିଲି ମାଛ, ପୁଣି ଚିଙ୍ଗୁଡ଼ି ହେଇଥିଲା। ପୁଣି ଗଲି ଯେତେବେଳେ କ୍ରିଷ୍ଣାକୁ ଆଣିବା ପାଇଁ ସନ୍ଧ୍ୟାବେଳେ, ବାହାରେ ଖାଇଦେବା। ପୁଣି ପକୋଡ଼ା ଗୋଟେ ଜାଗାରେ ପୁଣି ଭଲ ଲାଗିଲାଣି କ୍ୟାପ୍ସିକମ୍ ରେଷ୍ଟୁରାଣ୍ଟରେ। ଏତେ ଫାଲତୁ, ମାନେ କ୍ୟାପ୍ସିକମ୍ ରେଷ୍ଟୁରାଣ୍ଟ ଗୋଟେ ଫୁଡ଼୍ ଆଉଟଲେଟ୍ଟା, ଏତେ ଫାଲତୁ ଖାଇବା ଦେଲା, ମୋର ସେଠି ପୁରା ପଇସା ଲସ୍ ହେଲା। ତାପରେ ସେଠୁ ଆସିଲି, ତାପରେ ଏଠି ସାହୁ ଫାଷ୍ଟଫୁଡ଼୍ ଖାଇଲୁ। ଜିନିଷ କିଛି କିଣିବାର ଥିଲା, ଡ୍ରେସ୍ ଫ୍ରେସ୍ କିଛି କିଣିବାର ଥିଲା। ଦେଖନ୍ତୁ ଟ୍ରାକ୍ ସୁଟ୍ ଆପଣଙ୍କର, ଏଇଟା ଗୋଟେ ଟି ସାର୍ଟ ଗୋଟେ ରେଡ଼୍ କଲର୍ କିଣିଛି। ଏଇଟା ଗୋଟେ ଟି ସାର୍ଟ, ଦୁଇଟା ଟି ସାର୍ଟ କିଣା ହେଲା, ଟ୍ରାକ୍ ସୁଟ୍ କିଣା ହେଇଛି। ଏବେ ଆସିକି ଘରେ ପହଞ୍ଚିଲୁ। ଚାଲନ୍ତୁ, ପୁରା ନିଦ ବି ଲାଗିଲାଣି, ଟାୟାର୍ଡ଼ ହେଇଗଲାଣି ପୁରା ମଣିଷ। Okay, bye, tata, good night.